ଆଜି ବିଶ୍ବ ଭିନ୍ନକ୍ଷମ ଦିବସ। ଏହି ପରିପ୍ରେକ୍ଷୀରେ କୁଜଙ୍ଗ ଉତ୍କଳ ଦିବ୍ୟାଙ୍ଗ ସଂଘ ପକ୍ଷରୁ ବିଶ୍ବ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସଂଘ ପକ୍ଷରୁ କୁଜଙ୍ଗ ବ୍ଲକ ବଗଦିଆ ଗ୍ରାମ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ କୁଜଙ୍ଗ ଅଞ୍ଚଳର ଶତାଧିକ ଦିବ୍ୟାଙ୍ଗ ଯୋଗଦେଇ ବଗଦିଆ ଶିବ ମନ୍ଦିରଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନତା ପଦଯାତ୍ରା କରିବା ସହ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ଆଣି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାରେ ଅତିଥିମାନେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କ ସହଯୋଗ ଦରକାର ବୋଲି କହିବା ସହିତ ଦିବ୍ୟାଙ୍ଗମାନେ କୌଣସି ଗୁଣରେ କମ୍ ନୁହନ୍ତି। ସେମାନେ ପାଠପଢ଼ାଠାରୁ ଆରମ୍ଭ କରି ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟକାରୀ ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଆଜି ଦିବ୍ୟାଙ୍ଗ ହୋଇ ମଧ୍ୟ ସମସ୍ତ କାର୍ଯ୍ୟ କରିପାରୁଥିବା ବେଳେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କୁ ନିବେଦନ କରିଛି ଉତ୍କଳ ଦିବ୍ୟାଙ୍ଗ ସଂଘ।
ଓଡ଼ିଶା ଉତ୍କଳ ଦିବ୍ୟାଙ୍ଗ ମହାସଂଘ କୁଜଙ୍ଗ ବ୍ଲକ ତରଫରୁ ଏକ ଆୟୋଜନ କରାଯାଇଥିଲା ବଗଦିଆ ପଞ୍ଚାୟତରେ, ଯାହାକି 100ରୁ 150 କର୍ମୀକି ନେଇକରି ଦିବ୍ୟାଙ୍ଗ ଭାଇମାନଙ୍କୁ ନେଇ ଆମେ ଜଗନ୍ନାଥ ଦର୍ଶନ ସାରିଥିଲୁ। ସେଠୁ ଜଗନ୍ନାଥଙ୍କ ଆଜ୍ଞାମାଳ ଆଣି ଆମେ ଗୋଟେ ସଭାର ଆୟୋଜନ କରିଥିଲୁ। ଏହି ସଭାର ଆମର ବହୁତ ଦରିଦ୍ର ଯିଏ ଆମ ଭିତରେ ଅଛନ୍ତି କି ସେମାନଙ୍କ ପାଇଁ ଆମ ସଂଘ ତରଫରୁ ଆମେ ସମସ୍ତେ ଶୀତବସ୍ତ୍ର ପ୍ରଦାନ କରିଛନ୍ତି ଆମର ଯେଉଁ ଶ୍ରୀରାମ ସେବା ସଂଗଠନ। ତେଣୁ ମୋର ଏତିକି ବାର୍ତ୍ତା ସମାଜ ପାଇଁ, ଆମେ ଆପଣଙ୍କ ସହିତ ସମାନ, ଆମେ କୌଣସି ଗୁଣରେ କମ୍ ନୁହେଁ ଆଜ୍ଞା। ଆମେ ଦିବ୍ୟାଙ୍ଗ ହେଲେ ବି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛୁ। ସରକାର ଯଦି ଆମମାନଙ୍କ ଉପରେ ଟିକେ ନଜର ଦୃଷ୍ଟି ଦିଅନ୍ତେ, ତାହେଲେ ଆମର ମନୋବଳ, ଆମର ଆକାଂକ୍ଷା ଆହୁରି ଆଗକୁ ଦ୍ୱିଗୁଣିତ ହୁଅନ୍ତା ଏବଂ ଆମେ ଆପଣମାନଙ୍କ ସେବାରେ ତଟଠୁ ଦେଶର ସବୁ ଜାଗାରେ ଆମେ ସହଯୋଗ କରିପାରିବୁ, ସାହାଯ୍ୟ ବି କରିପାରିବୁ।
ଏ ପରିପ୍ରେକ୍ଷୀରେ କୁଜଙ୍ଗ ଅଞ୍ଚଳର ଶତାଧିକ ଦିବ୍ୟାଙ୍ଗ ମହିଳା, ପୁରୁଷ, ଛାତ୍ରଛାତ୍ରୀମାନେ ସାମିଲ ହୋଇଥିବା ବେଳେ ଶ୍ରୀରାମ ସେବା ସଂଗଠନ ପକ୍ଷରୁ ସମସ୍ତଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ମୁହଁରେ ଟିକିଏ ହସ ଦେଖି ଅତିଥିମାନେ ଆନନ୍ଦରେ ଅଧୀର ହୋଇପଡ଼ିଥିଲେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଏଇ ଗ୍ରାମରେ, ମଗଦିଆ ଗ୍ରାମରେ ତ ଆଜି ସମସ୍ତ ଭାଇ ଭଉଣୀମାନେ, ଭିନ୍ନକ୍ଷମ ଭାଇ ଭଉଣୀମାନେ ଏକାଠି ଏକତ୍ରିତ ହେଇଛନ୍ତି, ଯେଉଁଠି ସରକାର ନିଜେ ଭିନ୍ନକ୍ଷମ ଦିବସ ଇନାଗୁରେସନ୍ କରି ପାଳନ କରୁଛନ୍ତି। ଭିନ୍ନକ୍ଷମ ଭାଇ ଭଉଣୀମାନେ ଆଜି ତାଙ୍କର ଅବତାର, ତାଙ୍କର ମାଧ୍ୟମ ଯେ କି ତାଙ୍କୁ ଆମେ ଉତ୍ସାହିତ କରୁଛୁ ଆଉ ତାଙ୍କୁ ଆମେ ଆମ ହୃଦୟରୁ ଭଲ ପାଇ ତାଙ୍କୁ ଆଗକୁ ବଢ଼ିବା ପାଇଁ, ତାଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ମିନତି କରୁଛୁ ଯେ ତାଙ୍କୁ ସଦା ସଦାଦିନ ସବୁଦିନ କୁଶଳ ରଖନ୍ତୁ, କୌଣସି ରୋଗ, କୌଣସି ଅସୁବିଧା ତାଙ୍କ ଜୀବନରେ ନ ଆସୁ। ଏହା ଆମର ନିଶ୍ଚିନ୍ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆମେ ଦିବ୍ୟାଙ୍ଗ ସେବା କରିବା ପାଇଁ ମୁଁ ସବୁବେଳେ ତତ୍ପର। ଆଉ ଜୟନ୍ତ ମୋର ସାନ ଭାଇ, ମୁଁ ପ୍ରୟାସ କଲୁ ଯେ ପ୍ରତ୍ୟେକ ଗାଁରେ, ଗ୍ରାମ ଅଞ୍ଚଳରେ ରହୁଥିବା ଦିବ୍ୟାଙ୍ଗମାନେ, ସେମାନେ ବିଶ୍ୱ ଭିନ୍ନକ୍ଷମ କ'ଣ ସେମାନେ ଜାଣନ୍ତି। ଆଜି ପବିତ୍ର ଦିନରେ ସମସ୍ତ ଭାଇ ଓ ଭଉଣୀମାନେ ଆଜି ଏକତ୍ରିତ ହୋଇଛନ୍ତି ଆଉ ଉତ୍ସାହର ସହ ପାଳନ କରୁଛନ୍ତି। ମୁଁ ବହୁତ ଖୁସି। ତାଙ୍କ ମୁହଁରେ ହସ ଫୁଟିବା ପାଇଁ ମୁଁ ସବୁବେଳେ ସଦାସର୍ବଦା ଚେଷ୍ଟା କରୁଛି। ପିଲା ସିଦ୍ଧାର୍ଥ ବେହେରା ଯେ ଜଗତସିଂହପୁର ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଶତକଡ଼ା 84% ମାର୍କ ରଖି ସିଏ କୃତିକାର୍ଯ୍ୟ ହେଇଛି। ଆଉ ଆମମାନଙ୍କ ଚେଷ୍ଟା, ମୁଁ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ତାକୁ ଆଜି ଆମେ ଅତିଥି ବା କହିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସିଏ ଭାଇ ହେଲେ ମଧ୍ୟ ସିଏ ଆମର ତା ମନରେ ଉତ୍ସାହ ଜାଗତ କରିବା ପାଇଁ ମୁଁ ତାକୁ ପ୍ରଥମେ ନିମନ୍ତ୍ରିତ କରିଛି।
Bureau report, News Prime Odisha.